ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ମନୋଜ ପାଢ଼ୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାରାଥନ ଜେରା ପରେ ମନୋଜଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଯାହା ସୂଚନା ରହିଛି, ତାଙ୍କୁ ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରିଥିଲା ଏବଂ ଇଏ କୁହାଯାଇପାରେ ଯେ ତାଙ୍କ ବିରୁଦ୍ଧରେ ସଠିକ ପ୍ରମାଣ ମିଳିବା ପରେ ଏହି ବହି ତ୍ରୁଟି ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଦେବାଶିଷ।
ଦେଖନ୍ତୁ ଏଲିନା, ଯୋଉ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସସିଇଆରଟି ର ଯେ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ପାଖାପାଖି ମନୋଜକୁ 4 ଘଣ୍ଟା ଜେରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ 4 ଘଣ୍ଟା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଡ କଥା ହଉଛି କି ଯୋଉ ସ୍କୁଲ ବହି ମହାବିଭ୍ରାଟ ମାମଲାରେ କେବଳ ଅବହେଳା ନୁହେଁ, ବରଂ ଏହା ପଛରେ ରହିଛି ଏକ ବଡ ଅପରାଧିକ ଚକ୍ରାନ୍ତ ବୋଲି ଯାହା ମଧ୍ୟ ସ୍ପଷ୍ଟ ଜଣାପଡିଛି। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯୋଉ ପାଠ୍ୟପୁସ୍ତକ ହୋଇଥିବା ପ୍ରାୟ 1600 ରୁ ଅଧିକ ସାଂଘାତିକ ଭୁଲ, ସରକାରୀଙ୍କର ଯୋଉ ବାବୁମାନଙ୍କର ମନମୁଖୀ କାର୍ଯ୍ୟକଳାପ ବୋଲି ଯୋଉ ରହିଛି ପଦାରେ ପଡିଛି। ଏବଂ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଯୋଉ 4 ଘଣ୍ଟା ତାଙ୍କୁ ଜେରା କରିଥିଲା ମନୋଜକୁ, ବିଭିନ୍ନ ତଥ୍ୟ ହାସଲ କରିଛି ଏବଂ ଏଇ ଯୋଉ ସମ୍ପୃକ୍ତିରେ ଆଉ କିଏ କିଏ ସମ୍ପୃକ୍ତି ଥିଲେ ତାକୁ ମଧ୍ୟ ତନାଘନା କରିଛି କ୍ରାଇମବ୍ରାଞ୍ଚ। ଏପଟେ ମଧ୍ୟ କହିପାରିବା କି ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମନୋଜକୁ ପୁରା ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ତାପରେ ପରେ ତାଙ୍କୁ ଗିରଫ କରିଛି। ତ ନିହାତି ଭାବରେ ଯୋଉ 4 ଘଣ୍ଟା ଜେରା କରାଯାଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ବିଲକୁଲ ଦେବାଶିଷ, 4 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଜେରା କରିଥିଲା ମନୋଜ ପାଢ଼ୀଙ୍କୁ, ତାପରେ ତାଙ୍କୁ ଗିରଫ କରାଯାଇଛି ଯାହା ସୂଚନା ରହିଛି। ଇଏ 4 ଘଣ୍ଟା ଜେରା ସମୟରେ କ'ଣ ସବୁ ତଥ୍ୟ ତାଙ୍କଠୁ ଜାଣିବାକୁ ଚାହିଁଥିଲା କ୍ରାଇମବ୍ରାଞ୍ଚ ଏବଂ କ'ଣ ସବୁ ତଥ୍ୟ ହାସଲ କରିଥିଲା, କ'ଣ ରହିଛି ସୂଚନା ଦେବାଶିଷ?
ଯଦି କହିବା, ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିଥିଲା, ଏଭଳି ବଡ ନିଷ୍ପତ୍ତି ନେଇଥିଲା କିଏ, ବହିରେ ଯେତେବେଳେ ପ୍ରିଣ୍ଟିଂ ହେଇଥିଲା, ପ୍ରି ପ୍ରିଣ୍ଟିଂ ଯୋଉ ରହୁଛି ରିଡିଂ ପ୍ରକ୍ରିୟା କାହିଁକି ଜାଣିଶୁଣି ବାଇପାସ୍ କରାଗଲା, ଯିଏ ଜାତୀୟ ଶିକ୍ଷାନୀତିର ବା ଯୋଉ ଏନଇପି ଯୋଉ ଗାଇଡଲାଇନ ରହିଛି ସେଗୁଡିକ ଆଧାରରେ ଯୋଉ ଅଣଦେଖା କଲେ କି, ଏବଂ ନିହାତି ଭାବରେ ବିଭିନ୍ନ ଦିଗକୁ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଦିଗରେ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ମନୋଜକୁ ଏବଂ ନିହାତି ଭାବରେ କ୍ରାଇମବ୍ରାଞ୍ଚ ହାତରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି, କାହିଁକିନା ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କ୍ରାଇମବ୍ରାଞ୍ଚ ଯେତେବେଳେ ମନୋଜକୁ ପଚରା ଉଚରା କରିଥିଲା, ମାରାଥନ ଜେରା କରିଥିଲା, ତାପରେ ବିଭିନ୍ନ କହିପାରିବା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ନିହାତି ଭାବରେ ଆ ପରେ ପରେ ମଧ୍ୟ କହିପାରିବା କି ଏ ଘଟଣାରେ ଯୋଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ତା ଅକ୍ତିଆରକୁ ନବ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ବରଂ ଯଦି ଆମେ ଦେଖିବା, ମୋଟ 6 ଜଣରୁ ଉର୍ଦ୍ଧ୍ୱ ପଦାଧି ଯୋଉ ଅଧିକାରୀଙ୍କ ନାଁରେ କ୍ରାଇମବ୍ରାଞ୍ଚ ସାଂଘାତିକ ମାମଲା ରୁଜୁ ହେଇସାରିଛି ଏବଂ ନିହାତି ଭାବରେ ଇଏ ଯୋଉ ଘଟଣାରେ ଯୋଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ତାଙ୍କ ନଜରରେ ରଖିଛି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। କିନ୍ତୁ ବର୍ତ୍ତମାନ ମନୋଜଙ୍କ ଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳିଛି, ମନୋଜଙ୍କ ଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ହାସଲ କଲା ପରେ ତାଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତାପରେ ପରେ ତାଙ୍କୁ ଜେଲକୁ ପଠାଯିବ। କିନ୍ତୁ ବଡ କଥା ହଉଛି କି ଏଇ ଯୋଉ 4 ଘଣ୍ଟା ମାରାଥନ ଜେରା କରାଯାଇଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଏଲିନା।
ବିଲକୁଲ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ 4 ଘଣ୍ଟାର ଜେରା ପରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ବର୍ତ୍ତମାନ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।